ନମସ୍କାର, ତାରିଣୀ କ୍ରିଏସନ୍ 21 ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୁଁ ଜଗବନ୍ଧୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରୋଗ୍ରାମ୍ କରିବା ପାଇଁ ଆସିଛୁ ଭାଟପଡ଼ା। ଆଜି ଟିକେ ପରିସ୍ଥିତି ଖରାପ ଅଛି, ଖରା ପ୍ରବଳ, ସେଥିପାଇଁ ଆମେ ଏ ଦେଖନ୍ତୁ କି ଖରାପ। ତାପରେ ଆମକୁ ପେଣ୍ଟି ରୁମ୍ ଦେଇଛନ୍ତି। ପେଣ୍ଟି ରୁମ୍ ଦୃଶ୍ୟ ଆପଣ ଦେଖନ୍ତୁ। ଏଇଭଳି ଆମ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆପଣମାନେ ଯଦି ସବସ୍କ୍ରାଇବ୍ ନ କରିବେ, ଆପଣମାନେ ଆମର ଭିଡ଼ିଓ ଦେଖିବାକୁ ପାଇବେ ନାହିଁ। ଆମର ନୂତନ ନାଟକ ଚାଲିଛି, ସେ ନାଟକ ଆପଣ ଦେଖିବାକୁ ପାଇବେ। ଆଉ ଅଳ୍ପ ଦିନ ପରେ ଆମ ସେ ନାଟକ ରିହର୍ସାଲ୍ ଚାଲିଛି, ନାଟକ ଆରମ୍ଭ ହେବ, ଅଦାନୀ ହରିଶ୍ଚନ୍ଦ୍ର। ଦେଖ ପେଣ୍ଟି ରୁମ୍ର ଆମର ଦୃଶ୍ୟ ବର୍ତ୍ତମାନ କେଉଁ ପରିସ୍ଥିତିରେ କଳାକାରମାନେ ଆଜି ପଡ଼ିଛନ୍ତି ଦେଖନ୍ତୁ ଭାଇ। ଗୋଟେ ନିର୍ଜନ ବଣ ପାଖରେ ଦେଇଛନ୍ତି। କଳାକାର ଜୀବନ ଭାଇ ଦେଖନ୍ତୁ କେତେ ଦୁଃଖଦ। ବର୍ତ୍ତମାନ କେ ଲୁଗାପଟା ସବୁ ଆଉ କେହି ରଖୁନାହାନ୍ତି। ଦେଖନ୍ତୁ ଆମର ଯେ କାଶିଆ ଭାଇ, ତାଙ୍କ ଅବସ୍ଥା ଟିକେ ଦେଖନ୍ତୁ। ସେ ଆଜି କ'ଣ କରିବେ ସେଇ ଚିନ୍ତାର ସମସ୍ତେ ରହିଛନ୍ତି। ଦେଖ, ଛୋଟିଆ ଖଣ୍ଡେ ପାଲ ଟାଙ୍ଗି ଦେଇଛନ୍ତି, ନିର୍ଜନ ଖରା। ଏ ଖରା ଦାଉରୁ କେମିତି ଆମେ ରକ୍ଷା ପାଇବୁ? ଏଇ ତ କଳାକାର ଜୀବନ। ଆମର ବାଇଧର ବାବୁ ଗୋଟେ ଭଲ ସଂଳାପଟେ କହିଲେ, ଏଇ ତ କଳାକାର ଜୀବନ। ଯାହା ହଉ, ମୋ ଦାଦି କ'ଣ କହୁଛନ୍ତି ତାଙ୍କ କତିରୁ ଟିକେ ଶୁଣନ୍ତୁ ଆଜିକା ପେଣ୍ଡେଲ ବାବଦରେ।
କ'ଣ ଆଉ କହିମୁ ଆଜ୍ଞା, ଏଇ ବାଉଁଶ ବୁଦା ମିଳିଛି ଆଉ କରଞ୍ଜ ଗଛ। କରଞ୍ଜ ଗଛରୁ କାଇ ଗୋଟେ ଗୋଟେ ଆମକୁ ମୃଦୁ ଚୁମ୍ବନ ଦେଉଛନ୍ତି। ହଁ, ତାପରେ କୁକୁରମାନେ ମଝିରେ ମଝିରେ ଆସିକି ଆମ ଚାରିପିଠି ଆମକୁ ସମ୍ବର୍ଦ୍ଧନା ଦେଉଛନ୍ତି। ଏଇଭଳି ସବୁ କଥା ଭିତରେ କାଳାତିପାତ କରୁଛୁ। ଆଜି 2 ଦିନ କେମିତି ଯିବ, ଖରା ପଡ଼ିଲାଣି। ହଉ, ଠାକୁରଙ୍କ ଇଚ୍ଛା କ'ଣ ହେଉଛି, ଦୁଃଖୀ ଜୀବନ ଆଉ କ'ଣ କରିବା। ହଉ ଜଡ଼ା ଭାଇ, କିଛି କୁହ।
ମୁଁ ଆଉ କହିମି କ'ଣ, ମୋ ମଥା କିଛି କାମ କରୁନି।
ଆଉ
ମୋର ତ ସବୁ ଗରମ ହେଇକି ବୁଝୁ, ମୁଁ କେମିତି ଆଜି ସମ୍ଭାଳିମି ପ୍ୟାଣ୍ଡେଲ ସେଇଆ ଚିନ୍ତା କରୁଛି।
ଯାହା ହଉ, ଆଉ ଯେତେବେଳେ ଆସିଛନ୍ତି କାର୍ଯ୍ୟ କରିକି ପଡ଼ିବ, ଆଉ କରିକି ଯିବାକୁ ପଡ଼ିବ।
ଯାହା ଦୁଃଖ
ହଉ କାଶୀନାଥ ବାବୁ, ଆପଣ କ'ଣ କୁହନ୍ତୁ?
ମୁଁ ଆଉ ଆଜ୍ଞା କ'ଣ କହିବି ଆଜ୍ଞା, ଜୟଗୁରୁ। ଦେଖୁଛନ୍ତି ଆଜ୍ଞା, କଳାକାର ଜୀବନ କେଉଁଠି ଗାଳି ତ କେଉଁଠି ତାଳି, କେଉଁଠି ଏମିତି ବଣ ଜଙ୍ଗଲ, କେଉଁଠି ତ ଘର, କେଉଁଠି କାହା ପିଣ୍ଡା। ତଥାପି ଆମେ ଆପଣମାନଙ୍କୁ ଖୁସି ବାଣ୍ଟିବା ପାଇଁ ଆମେ ବି ପ୍ରସ୍ତୁତ ଅଛୁ। ଆମେ 7ଟା ବେଳୁ ଆସିଲୁଣି, ଏପର୍ଯ୍ୟନ୍ତ କିଛି ଆମକୁ ମାନେ ଚା ଫା ଏମିତି କିଛି ଦେବା ନେବା ନାହିଁ କିଛି। ଆଉ ବଡ଼ ଅବସ୍ଥା ଆଜି। ଯାହା ଆଉ କ'ଣ କରିବା, ଯେତେବେଳେ ଆମର ପ୍ରୋଗ୍ରାମଟା ହେଇଛି ଆମେ କରିବା ପାଇଁ ବାଧ୍ୟ। କର୍ମ ହିଁ ଭଗବାନ, ଠାକୁର କହିଛନ୍ତି। ଯାହା ହଉ, ଆମ କର୍ମ କରିବା ପାଇଁ ଆମେ ଆଗେଇ ଚାଲିମୁ। ଆପଣମାନେ ଏମିତି ଆମ ଭିଡ଼ିଓ ଦେଖୁଥାନ୍ତୁ ଆମର ଚ୍ୟାନେଲ୍ ତାରିଣୀ କ୍ରିଏସନ୍ 21। ଏଇ ଚ୍ୟାନେଲ୍ ଦ୍ୱାରା ଆପଣମାନେ ସମସ୍ତ ନାଟକର ଭିଡ଼ିଓ ଦେଖିବାକୁ ପାଇବେ। ଆଜ୍ଞା ରହିଲୁ, ଜୟଗୁରୁ।
ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ କେମିତି ଆମେ ଖରାରେ ପଡ଼ିଛୁ। ଏ ଲୋକଙ୍କର ବିବେକ ବୋଲି କିଛି ନାହିଁ। ଆମକୁ ଆଣି ଖରାରେ ପକେଇଛନ୍ତି, ରୁମ୍ ଦେଉନାହାନ୍ତି, କିଛି ଦେଉନାହାନ୍ତି। ଆମ ମାଲିକ ବି ଟିକେ କଷ୍ଟ ବୁଝୁନି।
ପ୍ୟାଣ୍ଡେଲ ପ୍ରସ୍ତୁତ ସରିଲାଣି, ଆଉ କରେଣ୍ଟ ବର୍ତ୍ତମାନ ନାହିଁ, ସବୁ ଅବ୍ୟବସ୍ଥା। କ'ଣ କରାଯିବ? ଆଉ ସକାଳ 7:30ରେ ଆସିଲୁଣି, ବର୍ତ୍ତମାନ 10ଟା ବାଜିତେ ବସିଲାଣି, କିନ୍ତୁ କୌଣସି ବ୍ୟବସ୍ଥା ହେଇସାରିନି। ବର୍ତ୍ତମାନ ଷ୍ଟାଫ୍ ମାନେ ଖାଇବାକୁ ଗଲେ, ଆହୁରି ଆରମ୍ଭ କଲା ବେଳକୁ ଆଉ ମିନିମମ୍ ଅଧଘଣ୍ଟେ ପରେ ଆରମ୍ଭ ହେବ। ଦେଖାଯାଉ ଆଜି କ'ଣ ହେଉଛି। କାଶିଆ ଭାଇଙ୍କ ଦେହ ବି ଭଲ ନାହିଁ, ଖରାରେ ଆଜି ତାଙ୍କ କ'ଣ ଅବସ୍ଥା ହେବ କିଏ କହିପାରିବ। ଯାହା ହଉ, ଠାକୁରଙ୍କ ଭରସା।